ଯେଉଁ ମର୍ଯ୍ୟାଦା ରହିବା କଥା ଥିଲା ଏଇ ନିର୍ବାଚନରେ, ଭାରତୀୟ ଜନତା ପାର୍ଟିର ଯେଉଁ ନେତାମାନେ ଏବଂ ତାଙ୍କର ବକ୍ତବ୍ୟ ରହିଲା ଶ୍ରୀମତୀ ବରିହାଙ୍କ ଉପରେ, ଯିଏକି ଆମର ବିଜୁ ଜନତା ଦଳର ପ୍ରାର୍ଥିନୀ, ସେଇଟା ଆଜି କେବଳ ପଦମପୁରବାସୀଙ୍କୁ ଦୁଃଖ ଦେଇନାହିଁ, 4.5 କୋଟି ଓଡ଼ିଶାବାସୀଙ୍କୁ ମଧ୍ୟ ଦୁଃଖ ଦେଇଛି। ଆଜି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ପଦମପୁରର ଉପନିର୍ବାଚନର ଏକ ରାଲିରେ କିଛି ବକ୍ତବ୍ୟ ରଖିଛନ୍ତି ଏବଂ ବିଜୁ ଜନତା ଦଳ ଆମେ ଅନୁଭବ କଲୁ ସେ ବକ୍ତବ୍ୟ ଉପରେ ଆମର ମତ ରଖିବା ଉଚିତ, କାରଣ ପଦମପୁରବାସୀ ବିଜୁ ଜନତା ଦଳର ମତକୁ ମଧ୍ୟ ଅପେକ୍ଷାରେ ଅଛନ୍ତି। ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଆଜି ଯେଉଁ ବକ୍ତବ୍ୟ ଦେଇଛନ୍ତି, ଆମେ ସମସ୍ତେ ପ୍ରଥମରେ ମୁଁ ଗୋଟିଏ ବିଷୟ କହି ରଖେ କି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, 4.5 କୋଟି ଓଡ଼ିଶାବାସୀ ତାଙ୍କୁ ଭଲ ପାଆନ୍ତି ଏବଂ ଆଜି ଓଡ଼ିଶାର ସେ ସର୍ବୋଚ୍ଚ ନେତା, ସର୍ବୋତ୍କୃଷ୍ଟ ନେତା ଏବଂ ଏଇ ଯେଉଁ ଭଲ ପାଇବା ତାଙ୍କ ପ୍ରତି ରହିଛି ଓଡ଼ିଶାବାସୀଙ୍କର, ସେଥିପାଇଁ ତାଙ୍କ ଉପରେ କୌଣସି ପ୍ରକାରର ଆକ୍ଷେପ ହେଲେ, ତାଙ୍କ ଉପରେ କୌଣସି ପ୍ରକାର ଆକ୍ରମଣ ହେଲେ ଓଡ଼ିଶାବାସୀ କେବେ ହେଲେ ବରଦାସ୍ତ କରନ୍ତିନି, କେବେ ଗ୍ରହଣ କରନ୍ତିନି, ଭଲ ବି ପାଆନ୍ତିନି। ଏଇଟାକୁ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ ଏବଂ ଭାରତୀୟ ଜନତା ପାର୍ଟି ବୁଝିପାରିଥିଲା କେବେ? ବିଜେପୁରର ଉପନିର୍ବାଚନ ଚାଲିଥିଲା 2018ରେ, ଯେତେବେଳେ ଭାରତୀୟ ଜନତା ପାର୍ଟିର ଜଣେ ବ୍ୟକ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଚପଲ ପକେଇଥିଲା ଏବଂ ତାପରେ ତାର ଉଚିତ ଜବାବ ବିଜେପୁରବାସୀ ଦେଇଥିଲେ ଭାରତୀୟ ଜନତା ପାର୍ଟିକୁ, ବିଜୁ ଜନତା ଦଳକୁ ଜୟଯୁକ୍ତ କରିଥିଲେ। ଏକ ମ୍ୟାସିଭ ମାର୍ଜିନ ସହିତ ବିଜୁ ଜନତା ଦଳ ବିଜେପୁରର ଉପନିର୍ବାଚନରେ ଆମେ ଜୟଯୁକ୍ତ ହେଇଥିଲୁ। ମାନ୍ୟବର ଶ୍ରୀ ପ୍ରଧାନ, ଆଜି ଆପଣ ପୁଣି ଆଉଥରେ ଆମର ଅତି ପ୍ରିୟ ନେତା, ଓଡ଼ିଶାର ହୃଦୟର ସ୍ପନ୍ଦନ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ବ୍ୟକ୍ତିଗତ ସ୍ତରରେ ଆକ୍ଷେପ କରିଛନ୍ତି। ଏଇଟା ମଧ୍ୟ ପଦମପୁରବାସୀ ଗ୍ରହଣ କରିବେ ନାହିଁ, ଏଇଟା ମଧ୍ୟ ପଦମପୁରବାସୀ ଭଲ ପାଇବେ ନାହିଁ। ଆଟଲିଷ୍ଟ ଯେତେବେଳେ ଆମେ ପବ୍ଲିକ ଲାଇଫରେ ଅଛୁ, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଯେତେବେଳେ ଆମେ କୌଣସି ବକ୍ତବ୍ୟ ରଖୁଛୁ, କିଛିଟା ମର୍ଯ୍ୟାଦା, କିଛିଟା ସମ୍ମାନ ରଖିବା, ଗୋଟିଏ ସ୍ତର ପର୍ଯ୍ୟନ୍ତ ଯିବା, ତା ପରକୁ ଯିବାଟା ପଦମପୁରବାସୀ ତ ଗ୍ରହଣ କରିବେନି, ଓଡ଼ିଶାବାସୀ ବି ଗ୍ରହଣ କରିବେନି। ଜଣାପଡୁଛି ମାନ୍ୟବର, ଗତକାଲିର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ ରାଲି ଗୁଡ଼ିକ ରହିଥିଲା ପଦମପୁରରେ, ସେଥିରେ ଆପଣ ବ୍ୟସ୍ତ ବିବ୍ରତ ହେଇଯାଇଛନ୍ତି। ଗୋଟାଏ ଜିନିଷ ସ୍ପଷ୍ଟ ହେଇଯାଇଛି କି ପଦମପୁରର ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟିର ଯୋଉ ବିପୁଳ ପରାଜୟ ହେବା ପାଇଁ ଯାଉଛି, ସେ ବିପୁଳ ପରାଜୟକୁ ଆପଣ ଆଜି ଫିଲ୍ କରିପାରୁଛନ୍ତି, ଆଜି ଜାଣିପାରୁଛନ୍ତି ଏବଂ ଆଜି ସେଥିପାଇଁ ଆପଣଙ୍କର ଏ ପ୍ରକାର ବକ୍ତବ୍ୟ, ଏ ପ୍ରକାର ଆକ୍ଷେପ ରହିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି। ଆମେ ଆଶା କରିବୁ ଆସୁଥିବା ପଦମପୁର ଉପନିର୍ବାଚନର ଯୋଉ ବିଫଳତା ରହିଛି, ଭାରତୀୟ ଜନତା ପାର୍ଟିର ଯୋଉ ପରାଜୟ ରହିଛି, ତାକୁ ଭଲ ଭାବରେ ଗ୍ରହଣ କରନ୍ତୁ। ମାନ୍ୟବର, ଆପଣଙ୍କର ଭାରତୀୟ ଜନତା ପାର୍ଟିର ନେତାମାନେ ଅନେକ ଦିନ ହେଲାଣି ଜଣେ ଓଡ଼ିଆ ଝିଅ, ପଦମପୁରର ଝିଅ, ଜଣେ ଆଦିବାସୀ ଝିଅ, ଯାହାଙ୍କର ବାପାକୁ ସେ ହରେଇଛନ୍ତି, ଶ୍ରୀମତୀ ବର୍ଷା ସିଂ ବରିହା, ତାଙ୍କୁ ଆପଣଙ୍କ ଭାରତୀୟ ଜନତା ପାର୍ଟିର ନେତାମାନେ କ୍ରମାଗତ ଭାବରେ ପ୍ରତିଦିନ ଲଜ୍ଜିତ କରୁଛନ୍ତି, ଅସମ୍ମାନ କରୁଛନ୍ତି, ଅରୁଚିକର ମତ ଦଉଛନ୍ତି ଏବଂ ଯେଉଁ ପ୍ରକାର ଭାବରେ ଅପମାନିତ କରୁଛନ୍ତି, ସେଟା ପଦମପୁରବାସୀଙ୍କୁ ଅତି ଦୁଃଖ ଦଉଛି। ଆମେ ଆଶା କରିଥିଲୁ କି ଭାରତୀୟ ଜନତା ପାର୍ଟି ଗୋଟିଏ ସ୍ତର ରଖିବ ରାଜନୀତିକ ନିର୍ବାଚନରେ। ନିର୍ବାଚନ ଆସିବ ଯିବ, ଦଳ ଆସିବେ ଯିବେ, ନେତା ଆସିବେ ଯିବେ, କିନ୍ତୁ ରାଜନୀତିର ଗୋଟିଏ ସ୍ତର ଥାଏ। ଆପଣମାନେ ସେ ମର୍ଯ୍ୟାଦାକୁ ମଧ୍ୟ ଭାଙ୍ଗିଦେଲେ ଏବଂ ଦଳଗତ ନିର୍ବିଶେଷରେ ଯେଉଁ ମର୍ଯ୍ୟାଦା ରହିବା କଥା ଥିଲା ଏଇ ନିର୍ବାଚନରେ, ଭାରତୀୟ ଜନତା ପାର୍ଟିର ଯେଉଁ ନେତାମାନେ ଏବଂ ତାଙ୍କର ବକ୍ତବ୍ୟ ରହିଲା ଶ୍ରୀମତୀ ବରିହାଙ୍କ ଉପରେ, ଯିଏକି ଆମର ବିଜୁ ଜନତା ଦଳର ପ୍ରାର୍ଥିନୀ, ସେଇଟା ଆଜି କେବଳ ପଦମପୁରବାସୀଙ୍କୁ ଦୁଃଖ ଦେଇନାହିଁ, 4.5 କୋଟି ଓଡ଼ିଶାବାସୀଙ୍କୁ ମଧ୍ୟ ଦୁଃଖ ଦେଇଛି।
ମାନ୍ୟବର ଧର୍ମେନ୍ଦ୍ର ବାବୁ, ଆପଣ ଆସିଲେ, ଆଶା କରାଯାଉଥିଲା ଆପଣ ଏଇ ପ୍ରକାର ଯୋଉ ଆପଣଙ୍କ ନେତାମାନେ ଅଛନ୍ତି, ଯେଉଁମାନେ ଶ୍ରୀମତୀ ବରିହାଙ୍କୁ ଏ ପ୍ରକାର ଅପମାନିତ କରୁଛନ୍ତି, ଏ ପ୍ରକାରର ଅସଦାଚରଣ କରୁଛନ୍ତି, ଆପଣ ତାଙ୍କ ଉପରେ କୌଣସି ପ୍ରକାରର ତାଗିଦ କରିବେ। ଆପଣ ସେ ବିଷୟରେ କିଛି କହିଲେନି। ମାନ୍ୟବର, ଆମ ସମସ୍ତଙ୍କର ଘରେ ଝିଅ ଅଛନ୍ତି, ଆମ ସମସ୍ତଙ୍କ ଘରେ ଭଉଣୀ ଅଛନ୍ତି। ଆମେ କ'ଣ କେବେ ଆମର ଝିଅମାନଙ୍କୁ, ଭଉଣୀମାନଙ୍କୁ ଏ ପ୍ରକାର ଅପଦସ୍ଥ ହେଇଥିବାର ଦେଖିପାରିଥାନ୍ତୁ କି? ଦେଖିପାରିନଥାନ୍ତୁ। କିନ୍ତୁ ମାନ୍ୟବର, ଆପଣ ନୀରବ ରହିଲେ। ଆପଣ ଆପଣଙ୍କ ନେତାମାନଙ୍କୁ ପଦେଟିଏ କହିଲେ ନାହିଁ, ଆରେ ସେ ଝିଅଟି ଆମର ବର୍ଷାଟି ଝିଅଟି, ଛାଡ଼ିଦିଅ, ସେ ପ୍ରକାର ବକ୍ତବ୍ୟ ତାକୁ ଦିଅନି। ରାଜନୀତି ହବ, ନିର୍ବାଚନ ଆସିବ, କିନ୍ତୁ ଗୋଟେ ଝିଅକୁ ଏ ପ୍ରକାର ଆମେ ଅପମାନିତ କରିବାନି, ଯେତେବେଳେ ସେ ତାର ବାପାଟିକୁ ହରେଇଛି, ଆହୁରି ସେଇ ପଦମପୁର ଝିଅଟି। ମାନ୍ୟବର, ଆପଣ କହିଲେ ନା କେନ୍ଦୁପତ୍ର ଉପରେ ଯୋଉ 18% ଜିଏସଟି ବିଷୟରେ, ଆମର ଓଡ଼ିଶାର ମାନ୍ୟବର ବିତ୍ତମନ୍ତ୍ରୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ବାରମ୍ବାର, ମାନ୍ୟବର ବିତ୍ତମନ୍ତ୍ରୀ ଜିଏସଟି କାଉନସିଲରେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଚିଠି ଦ୍ୱାରା କେନ୍ଦ୍ର ସରକାରକୁ ଅବଗତ କରି ଚାଲିଛନ୍ତି। ସେ ଚିଠି ମଧ୍ୟ ଗଣମାଧ୍ୟମ ପାଖରେ ଅଛି କି ଆପଣ 18% ଜିଏସଟି କେନ୍ଦୁପତ୍ର ଉପରେ ଉଠେଇ ଦିଅନ୍ତୁ ଆଜ୍ଞା। କିନ୍ତୁ ଆପଣ ସେ ବିଷୟରେ ପଦେ ଆଜି କହିଲେନି। ପଦମପୁରବାସୀ ଭାବୁଥିଲେ ଆପଣ ଜଣେ କେନ୍ଦ୍ରମନ୍ତ୍ରୀ ଅଛନ୍ତି, ମାନ୍ୟବର କେନ୍ଦ୍ରମନ୍ତ୍ରୀ, ଆପଣ ଆସିକି ପଦଟିଏ କହିବେ। ଆପଣ ସେଟା କହିଲେ ନାହିଁ। ଆପଣଙ୍କ ଯିଏ ପ୍ରାର୍ଥୀ ଅଛନ୍ତି ଭାରତୀୟ ଜନତା ପାର୍ଟିର ପଦମପୁର ଉପନିର୍ବାଚନରେ, ସିଏ ନିଜକୁ କେନ୍ଦୁପତ୍ର ତୋଳାଣୀଙ୍କର ନେତା ବୋଲି ବି କୁହନ୍ତି। ମାନ୍ୟବର ଧର୍ମେନ୍ଦ୍ର ବାବୁ, ଆପଣ ଜଣେ କେନ୍ଦ୍ରମନ୍ତ୍ରୀ, ଆପଣ କେବେ ଆଜି ପର୍ଯ୍ୟନ୍ତ ଥରଟିଏ କେନ୍ଦ୍ର ସରକାରଙ୍କର ବିତ୍ତମନ୍ତ୍ରୀଙ୍କ ପାଖକୁ, ଶ୍ରୀମତୀ ନିର୍ମଳା ସୀତାରମଣଙ୍କ ପାଖକୁ ଥରଟିଏ ଯାଇଛନ୍ତି କି କହିବା ପାଇଁ କି ଆଜ୍ଞା, ଏଇ 18% ଜିଏସଟିଟିକୁ ଆପଣ କାଢି ଦିଅନ୍ତୁ, ଆମ କେନ୍ଦୁପତ୍ର ତୋଳାଳି ଭାଇ ଭଉଣୀମାନେ ହନ୍ତସନ୍ତ ହେଉଛନ୍ତି? ଥରୁଟିଏ ଯାଇଛନ୍ତି କି? ଶ୍ରୀ ପୁରୋହିତ ଥରୁଟିଏ ଯାଇଛନ୍ତି କି? ଆଜି ପର୍ଯ୍ୟନ୍ତ ଯାଇନାହାନ୍ତି। ଦୁଃଖର ବିଷୟ। ଆଉ ଆପଣ କହୁଛନ୍ତି କି ବିଜୁ ଜନତା ଦଳ ପ୍ରତାରଣା କରୁଛି। କାହିଁକି ଲୋକଙ୍କୁ ଭୁଆଁ ବୁଲଉଛନ୍ତି ପଦମପୁରର? ମାନ୍ୟବର ଧର୍ମେନ୍ଦ୍ର ବାବୁ, ଆପଣ ରେଳବାଇ ବିଷୟରେ କହିଲେ। ମାନ୍ୟବର, ଆପଣଙ୍କ ବକ୍ତବ୍ୟରେ ଲାଗୁଥିଲା ଯେମିତିକା ରେଳବାଇଟା ଓଡ଼ିଶା ରାଜ୍ୟରେ ଅଛି, କେନ୍ଦ୍ରରେ ନାହିଁ। ମତେ ଲାଗୁଛି ବୋଧେ ଆପଣ ଟିକେ କନଫ୍ୟୁଜଡ ଅଛନ୍ତି କି ରେଳବାଇଟା କୋଉଠି କାହାର। ଓଡ଼ିଶାର ନୁହଁ, ଏଟା କେନ୍ଦ୍ର ସରକାରଙ୍କର। ଏବଂ କେନ୍ଦ୍ର ସରକାରଙ୍କ ପାଖରେ ଯେହେତୁ ଏ ରେଳବାଇଟି ଅଛି, ଏଟା ତାଙ୍କର ମ୍ୟାଣ୍ଡେଟ୍, ତାଙ୍କର କର୍ତ୍ତବ୍ୟ, କେନ୍ଦ୍ର ସରକାରର କର୍ତ୍ତବ୍ୟ, ରେଳବାଇର କର୍ତ୍ତବ୍ୟ କି ସେମାନେ ନୂଆ ରେଳ ଲାଇନଟିକୁ ପକେଇବେ। ଆଜି ପର୍ଯ୍ୟନ୍ତ ପଦମପୁର ରେଳ ଲାଇନ ଛାଡ଼ି ଦିଅନ୍ତୁ, ଖଣ୍ଡି ଇଟାଟି ଆପଣ ମଧ୍ୟ ପକେଇଲେନି। ଓଡ଼ିଶା ସରକାର ତାଙ୍କର ନିଜର ଉଦାରତାରୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ନିଜର ଉଦାରତାରୁ 300 କୋଟି ଟଙ୍କା ଦେଲେ ଏ ପ୍ରୋଜେକ୍ଟ ପାଇଁ। କହିଲେ 300 କୋଟି ଟଙ୍କା ନିଅ, ଆପଣ ନଉନାହାନ୍ତି। କହିଲେ ମାଗଣା ଜମି ନିଅ, ଆପଣ ନଉନାହାନ୍ତି। କିନ୍ତୁ ଦୋଷ କାହାର କହୁଛନ୍ତି? ଓଡ଼ିଶା ରାଜ୍ୟର। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର 300 କୋଟି ଟଙ୍କା ଏବଂ ମାଗଣା ଜମି କଣ ଦର୍ଶାଉଛି ପଦମପୁର ରେଳ ଲାଇନ ପାଇଁ? ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ପ୍ରତିବଦ୍ଧତା ପଦମପୁରବାସୀଙ୍କ ପାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଭଲ ପାଇବା 4.5 କୋଟି ଓଡ଼ିଶାବାସୀଙ୍କ ପାଇଁ। ଯଦି ସତରେ କେନ୍ଦ୍ର ସରକାର କହୁଛନ୍ତି, ହାତ ଟେକି ଦଉଛନ୍ତି ରେଳବାଇ ବିଭାଗ, ଆଜ୍ଞା ଆମେ ରେଳ ଲାଇନ ପକେଇ ପାରିବୁନୁ ଓଡ଼ିଶାରେ, ତାହେଲେ ଆଜ୍ଞା ଆପଣ ଆମ ପାଖରୁ 30,000 କୋଟି ଟଙ୍କା ପ୍ରତିବର୍ଷ ଓଡ଼ିଶାରୁ ନେଉଛନ୍ତି। ଆପଣ କହିବେ ଇଷ୍ଟ କୋଷ୍ଟରେ ଖାଲି 10,000 କୋଟି ଅଛି। ନାଇଁ, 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 20,000 କୋଟି ଅଛି। ନାଇଁ, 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 ନାଇଁ। ଚକ୍ରଧରପୁର ଡିଭିଜନ ଅଛି, ଆଉ ଗୋଟିଏ ଡିଭିଜନ ଅଛି, ଇଷ୍ଟ କୋଷ୍ଟ ଅଛି, ସବୁ ମିଶେଇଲେ ପାଖାପାଖି ହାରାହାରି 30,000 କୋଟି ଟଙ୍କା ଆପଣ ଓଡ଼ିଶାଟା ନେଉଛନ୍ତି ତିନିଟା ଡିଭିଜନକୁ ମିଶେଇକିରି। ଆପଣ ସେ ପଇସାଟିକୁ ଓଡ଼ିଶାରେ ରଖିବାକୁ ଦିଅନ୍ତୁ, ଆମକୁ ଦେଇ ଦଉନାହାନ୍ତି। ଆମେ ଆମର ନିଜର ରେଳ ଲାଇନ ଚଲେଇବୁ, ଓଡ଼ିଶା ତାର ନିଜର ରେଳ ଲାଇନ ଲଗେଇବ, କିଛି ଅସୁବିଧା ନାହିଁ। କିନ୍ତୁ ଓଡ଼ିଶାର ପଇସା ଓଡ଼ିଶା ରହିବାକୁ ଦିଅନ୍ତୁ, ଆମକୁ ଦିଅନ୍ତୁ, ଆମେ ରେଳ ଲାଇନ ଲଗେଇବୁ, ଆପଣଙ୍କୁ ଚିନ୍ତା କରିବାର ଦରକାର ନାହିଁ। ଯଦି ଆପଣ ସେ ପ୍ରକାର ପ୍ରତିବଦ୍ଧତା ଏବଂ ସେ ପ୍ରକାର ଦାୟିତ୍ୱ ନେବା ପାଇଁ ଆଉ ପ୍ରସ୍ତୁତ ନାହାନ୍ତି। ମାନ୍ୟବର, ଆପଣ ବିଜେପୁରର ଜିଲ୍ଲା ଗଠନ ଏବଂ ପାଇକମାଲର ଏନ୍ଏସି ଗଠନ ବିଷୟରେ କହିଲେ। ଆମେ ଆଶା କରିଥିଲୁ ଯେତେବେଳେ ପଦମପୁରର ଜିଲ୍ଲା ଗଠନ ଏବଂ ପାଇକମାଲର ଏନ୍ଏସି ଗଠନ କଥା ଆସିଛି, ଆପଣ ବଡ଼ ହୃଦୟ ରଖିବେ। ଆପଣ କହିବେ ଯାହା ହଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଯାହା ହଉ ସିଏ ଦୁଇଟି ଯାକ ବିଷୟ ଭଲ କଲେ। କିନ୍ତୁ ମାନ୍ୟବର, ଆପଣ ସେତିକି ମଧ୍ୟ ରଖିଲେ ନାହିଁ।
ଆପଣ ତାହାକୁ ମଧ୍ୟ କଟାକ୍ଷ କଲେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। କେମିତି ଆପଣ କଟାକ୍ଷ କରିପାରୁଛନ୍ତି? ଗୋଟେ ଭଲ ଜିନିଷ ହେବାକୁ ଯାଉଛି, କିଛି ଭୁଲ ହେଲା ଆପଣ କଟାକ୍ଷ କରିବେ, କିନ୍ତୁ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପଦମପୁରବାସୀଙ୍କ ପାଇଁ, ପାଇକମାଳବାସୀଙ୍କ ପାଇଁ, ସମଗ୍ର ପଦମପୁର ପାଇଁ ଏତେ ଭଲ ଭଲ କାମ କରୁଛନ୍ତି, ତାଙ୍କୁ ସମର୍ଥନ କରିବା କଥା ନା ତାଙ୍କୁ କଟାକ୍ଷ କରିବା କଥା? ତାକୁ ଆକ୍ଷେପ କରିବା କଥା ନା ସ୍ୱାଗତ କରିବା କଥା? ଏଇଟା ହିଁ ଜଣାଉଛି ଆପଣଙ୍କ ରାଜନୈତିକ ଉଦ୍ଦେଶ୍ୟ। ମାନ୍ୟବର, ଆପଣ ବିଜେପୁର ବିଷୟରେ ମଧ୍ୟ କହିଲେ, ବିଜେପୁରର ବିକାଶ ବିଷୟରେ ଆପଣ ଉଦ୍ଧୃତ କଲେ। ମାନ୍ୟବର, ଲାଗୁଛି ବୋଧେ ଆପଣ 2019 ନିର୍ବାଚନ ପରେ ଆଉ ବିଜେପୁର ଯାଇନାହାନ୍ତି। ଯଦି ଯାଇଥାନ୍ତେ, ବ୍ୟକ୍ତିଗତ ସ୍ତରରେ ଆପଣ ଦେଖିପାରିଥାନ୍ତେ କେତେ ବିକାଶ ହେଇଛି ଏବଂ କେତେ ଟ୍ରାନ୍ସଫର୍ମେସନ ଆସିଛି ବିଜେପୁରରେ। ଆମେ ଆଶା କରିବୁ କେବେ ଆପଣ ବିଜେପୁର ଯାଆନ୍ତୁ। 3 ବର୍ଷ ଅତିକ୍ରମ ହେଇଯାଇଛି, କେବେ ବିଜେପୁର ଯାଆନ୍ତୁ। କିନ୍ତୁ ଗୋଟାଏ ଜିନିଷ ଆମେ ନିଶ୍ଚୟ କହିବୁ, ଆମେ ଆପଣଙ୍କୁ ସ୍ୱାଗତ କରିବୁ ଡିସେମ୍ବର 2023ରେ, ଯେତେବେଳେ ଓଡ଼ିଶାରେ ସେଇ ଅଞ୍ଚଳରେ ଗଙ୍ଗାଧର ମେହେର ଲିଫ୍ଟ ଇରିଗେସନ ପ୍ରୋଜେକ୍ଟଟିର ଇନଗୁରେସନ ହେବ। ସେଇ ଇନଗୁରେସନକୁ ଆପଣ ଆସିବେ। ଆମେ ମଧ୍ୟ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବୁ, ଆପଣଙ୍କୁ ଇନଭାଇଟ୍ କରନ୍ତୁ, ଆମେ ମଧ୍ୟ ସ୍ୱାଗତ କରିବୁ। December 2023 Gangadhar Meher mega lift irrigation project ଯେତେବେଳେ ଇନଗୁରେସନ ହେବ, କାର୍ଯ୍ୟକ୍ଷମ ହେବ, ଆପଣ ନିଜେ ସେଇଠିକି ଆସିବେ ଡିସେମ୍ବର 2023ରେ। ସେଇଠି ଠିଆ ହେଇକି ଆପଣ ଦେଖିବେ କି ପ୍ରକାର ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସେ ଅଞ୍ଚଳକୁ ଯେଉଁ ପ୍ରକାର ଭାବରେ ବିକଶିତ କରିଛନ୍ତି। ନିଶ୍ଚୟ ମନେ ରଖିଥିବେ, ଡିସେମ୍ବର 2023, ଆପଣଙ୍କୁ ଆମେ ସେଦିନ ଦେଖିବା। ଓଡ଼ିଶା ଆପଣ ତାପରେ ଆସିଲେ, ଗୋଟିଏ ବିଷୟ ଆପଣ କହିଲେ, ଠିକା କର୍ମଚାରୀଙ୍କ ବିଷୟରେ କହିଲେ, ଠିକା କର୍ମଚାରୀଙ୍କ ବିଷୟରେ ଆପଣ ବକ୍ତବ୍ୟ ରଖିଲେ। ମାନ୍ୟବର, ଆପଣଙ୍କୁ ଆମେ ଗୋଟିଏ ବିଷୟ କହିବା ପାଇଁ ଚାହୁଁଛୁ। ଓଡ଼ିଶା ହେଉଛି ପ୍ରଥମ ରାଜ୍ୟ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ହେଉଛନ୍ତି ପ୍ରଥମ ମୁଖ୍ୟମନ୍ତ୍ରୀ ଯିଏକି ଏ ପ୍ରକାରର ଠିକା କର୍ମଚାରୀ ମାନଙ୍କୁ ରେଗୁଲାରାଇଜ କରିଛନ୍ତି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ମାନ୍ୟବର, କି ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀ ମାନେ ମଧ୍ୟ ଫୋନ କରୁଛନ୍ତି, ପଚାରୁଛନ୍ତି, ଆଜ୍ଞା, ଆପଣ ଠିକା କର୍ମଚାରୀ ମାନଙ୍କୁ କେମିତିକା ରେଗୁଲାରାଇଜ କଲେ, ବାଟଟା କୁହନ୍ତୁ, ଆମେ ମଧ୍ୟ ସେଇ ପ୍ରକାର ଚେଷ୍ଟା କରିବୁ। ମାନ୍ୟବର, ଆପଣ ଜଣେ ମାନ୍ୟବର କେନ୍ଦ୍ରମନ୍ତ୍ରୀ, ଶିକ୍ଷା ଆପଣ ଦେଖୁଛନ୍ତି, ଖୁବ ସୁନ୍ଦର କଥା। ଆପଣଙ୍କର ଶିକ୍ଷା ବିଭାଗ ଅନ୍ତର୍ଗତ ଅନେକ ସ୍କିମ୍ ଅଛି, ଯେଉଁ ସ୍କିମ୍ରେ ଯେଉଁମାନେ କାମ କରୁଛନ୍ତି ମାନ୍ୟବର, ସେମାନେ ସମସ୍ତେ ହେଉଛନ୍ତି ଠିକା କର୍ମଚାରୀ। ଆପଣ ପଚାରି ପାରିବେ ଆପଣଙ୍କ ମନ୍ତ୍ରାଳୟକୁ, ଯେଉଁ ସ୍କିମ୍ ମାନଙ୍କରେ ଯେଉଁମାନେ ଅପରେଟ୍ କରୁଛନ୍ତି, ସେମାନେ ଠିକା କର୍ମଚାରୀ ଭାବରେ କାମ କରୁଛନ୍ତି। ମାନ୍ୟବର, ଆପଣ କେନ୍ଦ୍ରମନ୍ତ୍ରୀ, ଆଜି ପର୍ଯ୍ୟନ୍ତ ସେ ଠିକା କର୍ମଚାରୀଙ୍କୁ ଆପଣ କାହିଁକି ରେଗୁଲାରାଇଜ କରିପାରୁନାହାନ୍ତି? ଯେତେବେଳେ କୌଣସି ଗୋଟେ ଭଲ ଜିନିଷ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ କରୁଛନ୍ତି, ଆପଣ କଟାକ୍ଷ କରୁଛନ୍ତି କାହିଁକି? ଟିକେ ବଡ଼ ହୃଦୟ କରିକିରି ଯଦି ଆମେ ସ୍ୱାଗତ କରନ୍ତେ, ନାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଭଲ ଜିନିଷ କଲେ, ଆମେ ସ୍ୱାଗତ କରିବା, ଏ ପଦୁଟିଏ କହିବା ପାଇଁ ଏତେ କଷ୍ଟ? କେନ୍ଦ୍ର ସରକାର ଓଡ଼ିଶାକୁ ଆବାସ ଯୋଜନାରେ ବେଷ୍ଟ ପରଫର୍ମିଂ ରାଜ୍ୟର ଆୱାର୍ଡ ଦଉଛି, କିନ୍ତୁ ତାପରେ ଭାରତୀୟ ଜନତା ପାର୍ଟି ଯାଇକିରି ସେଇ ଆବାସ ଯୋଜନାଟିକୁ ବନ୍ଦ କରିଦଉଛି। ମାନ୍ୟବର, କାହିଁକି ଏମିତି? ବେଷ୍ଟ ପରଫର୍ମିଂ ଷ୍ଟେଟ୍ ଆମେ ଏବଂ ଆବାସ ମଧ୍ୟ ବନ୍ଦ ହେଇଯିବ ଆମମାନଙ୍କର 3 ବର୍ଷର। ଆମ ଗରିବ ଗୁରୁବା ଭାଇ ଭଉଣୀମାନଙ୍କର ଘର ଅଟକିଯିବ କାହିଁକି? ଆପଣ ଆଜି ତା ଉପରେ ଉତ୍ତର ରଖିଲେ ନାହିଁ, ଜବାବ ରଖିଲେ ନାହିଁ। ମାନ୍ୟବର, ଫସଲ ବୀମା ଯୋଜନାକୁ ଆସିବା। ଫସଲ ବୀମା ଯୋଜନା ଉପରେ ଆପଣଙ୍କର ଚାଷୀମାନଙ୍କୁ ପଦମପୁରର ଆପଣ ଫସଲ ବୀମା ଦେଲେ ନାହିଁ। କେନ୍ଦ୍ର ସରକାର କାହିଁକି ଏତେ ଡିଲେ କଲେ, ସେ ବିଷୟରେ ବି ଆପଣ ମତ ରଖିଲେ ନାହିଁ, ଆଜି ମଧ୍ୟ ତାର ଉତ୍ତର ଦେଲେ ନାହିଁ। ଯେତେବେଳେ ଆପଣଙ୍କର ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ୍ ଯାଉଥିଲେ ନୋମିନେସନ ଫାଇଲ କରିବା ପାଇଁ ପଦମପୁରରେ, ଏବଂ ସେତେବେଳେ ଆମର ଚାଷୀ ଭାଇମାନେ ସେମାନେ ଅଟକେଇଲେ, କହିଲେ, ତମେ କେନ୍ଦ୍ର ସରକାରର ଲୋକ, ତମେ କଣ ଆମକୁ ଫସଲ ବୀମା ନ ଦେଇକି ଯାଉଛ, ଏଇଠି ରୁହ। ସେ ଫେରି ଆସିଲେ, ଚାପଗ୍ରସ୍ତ ହେଲା ଭାରତୀୟ ଜନତା ପାର୍ଟି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ 48 ଘଣ୍ଟା ଧରିକି ପ୍ରେସର କଲେ, ସେତେବେଳେ ଆପଣ ଫସଲ ବୀମାକୁ ରିଲିଜ କରିଦେଲେ। ତା ଆଗରୁ କାହିଁକି କଲେନି? ଏ ପ୍ରକାର ଅପ୍ରୀତିକର ପ୍ରଶ୍ନର ଯଦି ଆପଣ ଉତ୍ତର ଦେଇଥାନ୍ତେ ଆଜି, ବୋଧେ ଭଲ ହେଇଥାନ୍ତା, ନା କି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କଟାକ୍ଷ କରିଥାନ୍ତେ। ପଦମପୁରବାସୀ ଆଶା କରୁଥିଲେ ଆପଣଙ୍କ ପାଖରୁ କି ଯୋଉ ଝିଅଟି, ଯୋଉ ପଦମପୁରର ଝିଅ, ତାକୁ ଯୋଉ ପ୍ରକାର ଭାବରେ ଅପମାନିତ କରି ଆସୁଛନ୍ତି ଭାରତୀୟ ଜନତା ପାର୍ଟିର ନେତାମାନେ, ଯୋଉ ପ୍ରକାର ନିନ୍ଦିତ ଓ ଅପମାନିତ କରୁଛନ୍ତି ସେମାନଙ୍କର ଅଶାଳୀନ ଶବ୍ଦରେ, ଆମର ଅତି ସାନ ଝିଅଟି, ଆମର ପଦମପୁରର ବର୍ଷା ସିଂ ବରିହା, ଯୋଉ ନେତାମାନେ ଭାରତୀୟ ଜନତା ପାର୍ଟିର ତାଙ୍କ ସହିତ ଏ ପ୍ରକାର ଆଚରଣ କରୁଛନ୍ତି, ମାନ୍ୟବର, ପଦମପୁରବାସୀ ଆଶା କରୁଥିଲେ ଆପଣ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ତାଗିଦ ତ କରିବେ, ନାଇଁ ସେମିତି କର ନାହିଁ ସେ ସାନ ଝିଅଟି ସହିତ ଆମର, ସେ ଆମ ଭଉଣୀଟି, ଆମ ଘରର ଝିଅଟି, ଆପଣ ତା ଉପରେ ମୁହଁ ଖୋଲିଲେ ନାହିଁ। ଜଣେ ଓଡ଼ିଆ ଝିଅଟି, ତା ଉପରେ ଆପଣ ମୁହଁ ଖୋଲିଲେ ନାହିଁ। ଜଣେ ଆଦିବାସୀ ଝିଅଟି ଆମର, ତା ଉପରେ ଆପଣ ମୁହଁ ଖୋଲିଲେ ନାହିଁ। ଭାରତୀୟ ଜନତା ପାର୍ଟିର ନେତାମାନଙ୍କୁ ଆପଣ ତାଗିଦ କଲେ ନାହିଁ ତା ପ୍ରତି ଏ ପ୍ରକାର ଅସଦାଚରଣ କରିବା ପାଇଁ। କାହିଁ କଲେ ନାହିଁ ଆପଣ? ପଦମପୁରବାସୀ ଆଶା କରୁଥିଲେ, ଆମ ଶେଷ ପର୍ଯ୍ୟାୟକୁ ଆସୁଛୁ, ପଦମପୁରବାସୀ ଆଶା କରୁଥିଲେ କି ଆପଣ ସ୍ୱାଗତ କରିବେ ଆଜି ପଦମପୁରର ଜିଲ୍ଲା ଗଠନ, ଆପଣ କଲେ ନାହିଁ। ପାଇକମାଳରେ ଏନ୍ଏସି ଗଠନକୁ ଆପଣ କଲେ ନାହିଁ। ପଦମପୁରବାସୀ ଆଶା କରିଥିଲେ କି ଆଜି ଆପଣ ମୁହଁ ଖୋଲି କହିବେ କି ମୁଁ ଲଢ଼ିବି, ମୁଁ କହିବି, ମୁଁ କେନ୍ଦ୍ର ସରକାରକୁ ଯିବି ଆଉ 18% ଜିଏସଟି କେନ୍ଦୁପତ୍ରର ଛାଡ଼ ହବ, ମୁଁ ମୁହଁ ଖୋଲିବି। ଆପଣ ସେଇଟା ମଧ୍ୟ କଲେ ନାହିଁ। ନୂଆ ପଦମପୁର ରେଳ ଲାଇନ ପାଇଁ ମଧ୍ୟ ଆପଣ ପଦଟି ଆଜି କହିଲେ ନାହିଁ କି ହଁ, ମୁଁ ଯାଇକି କେନ୍ଦ୍ର ସରକାରରେ ଯାଇକି ଚେଷ୍ଟା କରିବି। ପଦଟିଏ କାହିଁ ଖୋଲିଲେନି ମାନ୍ୟବର? ଫସଲ ବୀମା ଯୋଜନା ବାରମ୍ବାର ଡିଲେ ହେଉଛି, ସେଟା ଆଗକୁ ହବ ନାହିଁ, ସେ ପ୍ରତିଶ୍ରୁତି ବି ମାନ୍ୟବର ଆପଣ ଦେଲେନି ଆଜି, କାହିଁକି? ଆବାସ ଯୋଜନାରେ 3 ବର୍ଷ ହେଲାଣି, 10 ଲକ୍ଷ ଘର ଆମର ଭାଇ ଭଉଣୀ ମାନଙ୍କର ଆମର ପଶ୍ଚିମ ଓଡ଼ିଶାର, ଦକ୍ଷିଣ ଓଡ଼ିଶାର ଅଟକିକି ରହିଯାଇଛି। ସେ ବିଷୟରେ ବି ଆପଣ ପଦଟିଏ କହିଲେ ନାହିଁ, କେବେ ଖିଡ଼ିକି ଖୋଲିବ ଆବାସ ପୋର୍ଟାଲର। ଅନେକ ବିଷୟ ଅଛି, ସମୟ କମ। ଗୋଟିଏ ଜିନିଷ ଆମେ କହିବୁ, ଏ ସବୁ ପ୍ରସଙ୍ଗ ଥିଲା, ପଦମପୁର ବାସୀ ଏକ୍ସପେକ୍ଟ କରୁଥିଲେ, ଆଶା କରୁଥିଲେ, ଆଶାର ସହିତ ଯାଇଥିଲେ ଆପଣଙ୍କର ରାଲିକୁ କି ଆପଣ ତାଙ୍କର ହକର କଥା କହିବେ, ତାଙ୍କର ବିକାଶର କଥା କହିବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କଟାକ୍ଷ କରିବା ଛଡ଼ା ଆପଣ ଆଉ କିଛି କଲେନି ମାନ୍ୟବର। ଏଇଟା ହିଁ ଦୁର୍ଭାଗ୍ୟର ବିଷୟ। ଆଜି ପଦମପୁରବାସୀ ବହୁତ ଦୁଃଖିତ। ସେମାନେ ଦୁଃଖିତ କାରଣ ଭାରତୀୟ ଜନତା ପାର୍ଟି ଯେଉଁ ପ୍ରକାର ଭାବରେ କେନ୍ଦ୍ରୀୟ ଅବହେଳା ତାଙ୍କ ସହିତ କରିଆସିଛି ଏବଂ ତା ଉପରେ ଆଜି କେନ୍ଦ୍ରମନ୍ତ୍ରୀ ବକ୍ତବ୍ୟ ରଖିଲେ ନାହିଁ, ସେଟା ତାକୁ ଆହୁରି ଗଭୀର ଦୁଃଖ ଦେଇଛି। ଏବଂ ୟାର ପ୍ରତି ଉତ୍ତରଟି ପଦମପୁରବାସୀ ଭାରତୀୟ ଜନତା ପାର୍ଟିକୁ ପରାସ୍ତ କରିକିରି 5 ଡିସେମ୍ବର 2022ରେ ଦେବେ।